ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣେଇବ? କଣ ବୁଝେଇବ? ଶୁଣ, ମୋ ଭଉଣୀ ମନୀଷାକୁ ଏ ଘରୁ ନେଇଯିବି, that's final.
Manisha ଏ ଘର ଛାଡ଼ି ଚାଲିଯିବ? କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ଗୋଟା ଚୋର ସହିତ ଗୋଟାଏ ଘରେ, ଗୋଟାଏ ଛାତ ଭିତରେ ରହିବା କେବେ ବି ସମ୍ଭବ ନୁହଁ।
କୁମାର ଭାଇ, ଆଉ କେବେ ବି ମୋ ଭାଇଙ୍କୁ ଚୋର ବୋଲି କହିବା ପାଇଁ ସାହସ କରିବିନି।
କାହିଁ? ଆରେ, ଆସାମୀ ନିଜ ମୁହଁରେ ସ୍ୱୀକାର କଲା, ଜେଲ ଗଲା, ଆ ପରେ ବି ତମେ ତାକୁ ସାଧୁ ବୋଲି କହୁଛ? ଠିକ ଅଛି, ତମ ଭାଇ ଯଦି ଏତେ ସଚ୍ଚୋଟ, ଏତେ ଭଲ, ତାହେଲେ ତମ ଭାଇଙ୍କ ସାଙ୍ଗରେ ରୁହ। ମୋ ଭଉଣୀକି ନେଇ ମୁଁ ଏବେ ଚାଲିଯିବି।
ଚାଲ ଭାଇ। ମୁଁ ବି ଗୋଟିଏ ମୁହୂର୍ତ୍ତ ଏ ଘରେ ରହିବାକୁ ଚାହୁଁନି।
ତମେ କୋଉଠି ରହିବ? କଣ ବାପ ଘରେ?
ଅସୁବିଧା କଣ ହେଲା? ଯୋଉ ଶାଶୁ ଘରକୁ ପୋଲିସ ଚୋର ସହିତ ସନ୍ଧି କରୁଛି, ସେଠି ବାପ ଘର ଏକମାତ୍ର ବିକଳ୍ପ।
ନାଇଁ ମନୀଷା, ନାଇଁ। ମୋ ଭାଇ ଚୋର ନୁହନ୍ତି। କେବଳ ଜାଇକୁ ସେଭ୍ କରିବା ପାଇଁ ସେ ଏମିତି ବଳି ପଡ଼ି ଯାଇଛନ୍ତି।
କାହିଁକି ସେ ଗାଲୁଆ କଥାବାର୍ତ୍ତା କରୁଛ କିଓ? ଆଁ, ବଳି ପଡ଼ିଗଲା? ଏମିତି ଭାଇ ଭଉଣୀ ପାଇଁ ବଳି ପଡ଼ିଗଲା? ଏଟା ମିଛ, ମିଛ, ଡାହା ମିଛ ଏଗୁଡ଼ା ସବୁ। ଆଁ? ଦୁନିଆରେ ସବୁ ଅପରାଧୀ ମାନେ ନିଜ କାନକୁ ଭଲ ଶୁଭୁଥିଲା ଭଳିଆ କଥା ସେ ଯୋଗାଡ଼ କରିଥାନ୍ତି, ଯୋଉଟା କରୁଛ ତମେ।
ଓହୋ, ଆପଣମାନଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
କିଛି ବୁଝେଇବା ଦରକାର ନାହିଁ। ତମ ମନକୁ ଯାହା ଆସୁଛି ତମେ ସେଇଆ କର। ମୋର କିନ୍ତୁ ଶେଷ ନିଷ୍ପତ୍ତି, ମୁଁ ଏ ଘରେ ରହିବିନି କି ଏ ଘରର ଚାରିକାନ୍ଥ ଭିତରେ ମୋ ଭାଇର ସମ୍ମାନକୁ ମୁଁ ନଷ୍ଟ କରିପାରିବିନି।
କଣ ହେଇଛି ମନୀଷା? ଏମିତି ପାଟି କାହିଁ କରୁଛୁ? କଣ ହେଇଛି? କିରଣ, କଣ ହେଇଛି ମତେ କୁହ।
ମନୀଷା ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି।
ବାହାଘର ମାସେ ଦି ମାସ ହେଇନି, ମନୀଷା ଘର ଛାଡ଼ି ଚାଲିଯିବ କାହିଁକି? ମନୀଷା, କଣ ହେଇଛି? ଏମିତି ଗୋଟେ ନିଷ୍ପତ୍ତି ନବା ପଛରେ କିଛି ତ ଗୋଟେ କାରଣ ଥିବ।
ଆଉ ସେ କାରଣଟା ହଉଛି, ଗୋଟେ ବଦନାମ ଲୋକ ସହିତ ମୁଁ ଏ ଘରେ ରହିବାକୁ ଚାହୁଁନି।
କଣ କହିଲୁ ମନୀଷା?
କାଇଁ, ସେ ତ କିଛି ଭୁଲ କହୁନି। କେବଳ ତମ ହଜବ୍ୟାଣ୍ଡ ପାଇଁ ଆମେ ବନ୍ଧୁ ବାନ୍ଧବ ପାଖରେ ଆଜି ଛୋଟ ହେଇଗଲୁଣି।
ବାସ୍, ଏଇଥିପାଇଁ ମନୀଷା ଘର ଛାଡ଼ି ଚାଲିଯିବ?
କେବଳ ସେତିକି ନୁହଁ, ମନୀଷା ସହିତ ମୋ ଭଣଜାର ସମ୍ମାନ ଅଛି।
ଶୁଣ, ମୋ ଭଉଣୀ ମନୀଷା ଏଠି ରହିଲେ ମୁଁ ଫ୍ରେଣ୍ଡ ସର୍କଲରେ ଛୋଟ ହେଇଯାଉଛି।
ବାସ୍।
ମତେ ବାରମ୍ବାର ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ଏ କୁମାର ଗୋଟାଏ ଛୋଟ ଘରେ ତା ଭଉଣୀକି ବାହା ଦେଇଛି।
ଠିକ, ଠିକ।
ମୁଁ ଏଟା ବରଦାସ୍ତ କରିବି କେମିତି? ଏଇ ମନୀଷା, ଠିଆ କର, ଚାଲ।
ଚାଲ ଭାଇ।
ନାଇଁ, ମୁଁ ମନୀଷାକୁ ଯିବାକୁ ଦେବିନି, ନାଇଁ।
ନାଇଁ ଭାଉଜ, ତାକୁ ଯିବାକୁ ଦିଅ। ତାକୁ ଅଟକେଇ ରଖିବା ପାଇଁ ବାଧ୍ୟ କରନି। ଯାଉ ସେ।
ଓହୋ, ତମେ ବୁଝୁନ କାହିଁକି? ମନୀଷା ଏ ଘରୁ ଚାଲିଗଲେ ତମ ଭାଇଙ୍କୁ ମୁଁ କି ଉତ୍ତର ଦେବି? ସାହି ପଡ଼ିଶାଙ୍କୁ କଣ କହି ବୁଝେଇବି? ଯାହା ମନକୁ ଯାହା ଆସିବ ଏଣୁ ତେଣୁ ପ୍ରଶ୍ନ ପଚାରିବେ, ସେମାନଙ୍କୁ କି ମୁହଁ ଦେଖେଇବି? ମନୀଷା, ମୋ ସୁନା ଭଉଣୀଟା ପରା, ତୋ ମନକୁ ତୁ ବୁଝେଇ ଦେ, ତୁ ଏ ଘର ଛାଡ଼ି ଯାଆନି।
ଠିକ ଅଛି, ତମେ ଯଦି ମୋ କଥା ରଖିବ, ମୁଁ ହୁଏତ ମୋ ନିଷ୍ପତ୍ତି ବଦଳେଇ ଦେଇପାରେ।
କହ ମନୀଷା, ମୁଁ ତୋତେ କଥା ଦଉଛି, ତୁ ଯାହା କହିବୁ ମୁଁ ରଖିବି। କହ, ତୋର କଣ ଦରକାର? କଣ ତୁ ଚାହୁଁ?
ମୁଁ ଚାହୁଁଛି ଏ ଘର ମଝିରେ ପାଚେରୀ ଉଠିବ।
ନେଇଯାଅ ପ୍ରେମ କୁମାର, ଯେତେ ଶୀଘ୍ର ପାରୁଛ ତମ ଭଉଣୀକି ନେଇ ଏଠୁ ଚାଲିଯାଅ। ଯେ ସୁରଜ ପାଖରୁ କିରଣକୁ ଅଲଗା କରିବାକୁ ଚାହୁଁଛି, ତା ପାଇଁ ଏ ଘରେ ଟିକେ ବି ସ୍ଥାନ ନାହିଁ। ନେଇଯାଅ।
କିରଣ, ମୋ ଭଉଣୀ ଉପରକୁ ହାତ ଉଠାଇ ତମେ କିଛି ଠିକ କଲନି।
ପଳେଇ ଯାଅ କହୁଛି, ତା ନହେଲେ ତମେ ବି ବାଦ ପଡ଼ିବନି। ପଳେଇ ଯାଅ।
କିରଣ, ବଡ଼ ସାନ କିଛି ମାନୁନ, ଯାହା ମନକୁ ଆସୁଛି କହି ଯାଉଛ। କିରଣ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଆଶା କରୁଛି ଆପଣମାନେ ତାକୁ କ୍ଷମା କରିଦେବେ।
କ୍ଷମା? ଜ୍ୱାଇଁ ପୁଅ ଯୋଉ ରେଟ୍ରେ ଏକ୍ସପେରିମେଣ୍ଟ କଲେ, କ୍ଷମା? ମୁଁ କ୍ଷମା ଦେଇପାରିବିନି। ସିଏ ତାର ଦେଲେ ଦଉ।
ଓହୋ, ଆପଣ ଟିକେ ରୁହନ୍ତୁ।
ମୁଁ ରହୁନି କଣ? ମୁଁ ପଳେଇ ଯାଉଛି ନା କଣ? ମୋ କଥାରେ କଣ ଅଛି? ଆଗ ମୋ ଭଣଜାକୁ ସମ୍ଭାଳ।
ଭୁଲ ତ ମାଗିଲି, ଆଉ କଣ ଗୋଡ଼ ତଳେ ପଡ଼ିବି?
ଦରକାର ନାହିଁ। ମୁଁ ଯୋଉ ଭୁଲ କରିଥିଲି ତାର ରେଜଲ୍ଟ ମୁଁ ପାଇସାରିଛି। ନହେଲେ ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର, ଯାହାର ଦରମା ମୋ ଚା ପାଣି କି ନୁହଁ, ସିଏ ମୋତେ ଏମିତି ବିହେଭ୍ କରିବ? ଇଡିଏଟ୍!
ଚୋର ଭାଇ ପାଇଁ ସ୍ତ୍ରୀଟାକୁ ଛାଡ଼ିଦେବାକୁ ବସିଛି।
ପାଠ ସିନା ପଢିଛନ୍ତି, ବୁଦ୍ଧି ସୁଦ୍ଧି ନାହିଁ। ସ୍ତ୍ରୀ ଆସିବା ପରେ ଭାଇକି ମୁଣ୍ଡେଇବା କ'ଣ ଦରକାର? ଭାଇ ପରା ଭଗାରୀ।
ସେ ଗପ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତମେ କୁହ, ମୋ କଥା କ'ଣ ଚିନ୍ତା କଲ?
ତୋ କଥା ରହିବ ମନୀଷା। ଏ ଘର ମଝିରେ ପାଚେରୀ ଉଠିବ, ପାଚେରୀ ସେପାଖେ ପୋଲିସ ରହିବ, ପାଚେରୀ ଏ ପାଖେ ଚୋର ରହିବ।
ନାଇଁ ନାଇଁ ଭାଉଜ, ତମ କଥାରେ ମୁଁ ସେପାରେଟ ହେଇପାରିବିନି। ଭାଙ୍ଗିଦେବି ଏ ପାଚେରୀକୁ, ଭାଙ୍ଗି ରୁଚି ଚୁରମାର କରିଦେବି।
କିରଣ!
ହଁ, ସୁରଜ ଦାସ ଥାଉ ଥାଉ ଏ ନିଷ୍ପତ୍ତି ନେବାକୁ ତମେ କିଏ କୁହ ଭାଉଜ? ବାପା ଠାରୁ ପୁଅ କଣ କେବେ ଅଲଗା ହେଇପାରେ? ଏ ଭାଉଜ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୋ ବାପାଙ୍କ ପାଖରୁ ତମେ ମତେ ଅଲଗା କରିଦିଅନି, ପ୍ଲିଜ ଭାଉଜ, ପ୍ଲିଜ।
ଓହୋ ରେ, ଏ ବଣଜା, ମୁଁ ଆଉ ଟେନସନ ଏଠି ଠିଆ ହେଇପାରିବିନି। ଏମାନଙ୍କର ଏକ୍ସପେରିମେଣ୍ଟ ଚାଲିଛି, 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 ଚାଲୁଥାଉ। ମୁଁ ମୋ ରାସ୍ତାରେ ଚାଲିଲି।
ଏ ମନୀଷା, ଆରେ ଏଠି ରହି ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ଶୁଣ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି, ତୁ କାମ ସାରି ଶୀଘ୍ର ଆସ।
ମନୀଷାକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଏବେ କେବଳ ଗୋଟାଏ ଦିନକୁ ଅପେକ୍ଷା, କୋଉ ଦିନ ଏ ଘର ଭିତରେ ପାଚେରୀ ଉଠିବ, ପଥର ପାଚେରୀ।
Eastern Opera, Eastern Opera, Eastern Opera,